ଆଜ୍ଞା, ବହୁତ ଖରା। ସକାଳ ପାଇଲେ ଆଜ୍ଞା 8ଟା 9ଟାରୁ ପୁରା ବାହାରି ହେଉନି ଆଜ୍ଞା। ତାତି ପଡ଼ୁଛି, ବିନା ଗାମୁଛା ନହେଲେ ଆଜ୍ଞା ଚାଲି ହେଉନି। ପୁରା ତୋରାଣି ପୁରାଣି ପାଣି ତରବୁଜଟା ସେତେ ଖାଇକରି ବାହାରିବ ବୋଲେ ସେତେ ଭଲ ଲାଗିବ, ନହେଲେ ବହୁତ ତାତୁଛି ଆଜ୍ଞା।
ଶୁଣିଲେ ତ, ପ୍ରଚଣ୍ଡ ତାତିରେ କେମିତି କଲବଲ ହେଉଛନ୍ତି ଭବାନୀପାଟଣାର ସଦନପାଲ। କଳାହାଣ୍ଡି ହେଉ କି ବାରିପଦା, ସବୁଠି ଖରାର ତାଉ, ଅସହ୍ୟ ଗୁଳୁଗୁଳି। ଘରୁ ବାହାରିବାକୁ ଡରିଲେଣି ଲୋକେ। ଏଭଳି ସ୍ଥିତିରେ ପାଣିପାଗ ବିଭାଗ ଆକଳନ କଲାଣି ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ, ଜଳିବ ଓଡ଼ିଶା, ସିଝିଯିବେ ଲୋକେ। 7 ଜିଲ୍ଲାରେ ପାରଦ 45 ଡିଗ୍ରୀ ଟପିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି, ଗତ ୯ ଦିନ ହେଲା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗତକାଲି 18 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ହେଲେ ଆଗାମୀ ୫ ଦିନ ରାଜ୍ୟରେ ତାତି ଆହୁରି ବଢ଼ିବ। ୨୭, ୨୮ ତାରିଖ ବେଳକୁ ମୟୂରଭଞ୍ଜ, ବୌଦ୍ଧ, ଖୋର୍ଦ୍ଧା, ଜଗତସିଂହପୁର, ସୁବର୍ଣ୍ଣପୁର, ନୂଆପଡ଼ା, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର ଭଳି ୧୦ ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ ଦେଖିବାକୁ ମିଳିବ। ଖାଲି ସେତିକି ନୁହେଁ, ଏହି ସମୟରେ ଗଜପତି, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରେ ତାପମାତ୍ରା ୪୫ ଡିଗ୍ରୀ ଉପରେ ରହିବାର ସମ୍ଭାବନା ରହିଛି।
26 ତାରିଖଠୁ ହିଟ୍ ୱେଭ୍ କଣ୍ଡିସନ୍ ରାଜ୍ୟର ବହୁତ ସାରା ଜାଗାରେ ରହିବାର ସମ୍ଭାବନା ରହିଛି। ଆଉ 27, 28 ତାରିଖକୁ, 27 ଆଉ 28 ତାରିଖକୁ ହିଟ୍ ୱେଭ୍ ସଙ୍ଗେ ସଙ୍ଗେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଗଜପତି, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ଇଭିନ୍ ନୂଆପଡ଼ାରେ ବି 45 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ଯାଇ ଯିବାର ସମ୍ଭାବନା ରହିଛି।
ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟରେ ବଢ଼ି ଚାଲିଛି ଅଂଶୁଘାତ ରୋଗୀଙ୍କ ସଂଖ୍ୟା। ଏମିତିକି ଅଂଶୁଘାତରେ ବିଭିନ୍ନ ଜିଲ୍ଲାରେ ୧୦ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଲାଣି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 18 ଜିଲ୍ଲାରେ ଅଂଶୁଘାତ ଓ ତାତିଜନିତ ସମସ୍ୟା ଯୋଗୁଁ ୧୨୪ ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ ୩୨ ଜଣ, ଖୋର୍ଦ୍ଧାରୁ ୨୭, ମୟୂରଭଞ୍ଜରୁ ୨୧, ଝାରସୁଗୁଡ଼ାରୁ ୧୪ ଓ ଅନୁଗୁଳରୁ ୧୦ ଜଣ ଅଂଶୁଘାତ ଯୋଗୁଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅଂଶୁଘାତ ଯୋଗୁଁ ଜଣଙ୍କର ମୃତ୍ୟୁକୁ ସରକାର ସ୍ୱୀକାର କରିଥିବା ବେଳେ ଅନ୍ୟ ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗର ତଦନ୍ତ ଚାଲିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
18ଟା ଜିଲ୍ଲାରୁ ଆମ ପାଖରେ ପ୍ରାୟ 124 ଜଣ ଡାକ୍ତରଖାନାକୁ ଭର୍ତ୍ତି ହେଇଥିବାର ହିସାବ ଆମ ପାଖରେ ଅଛି। ଭାବରେ କୁହାହେଇଛି, ଯେଉଁଠି ଖବର ଆସୁଛି, କମ୍ୟୁନିଟିରୁ ହେଉ, ମିଡ଼ିଆରୁ ହେଉ, ସେମାନେ ଇନଭେଷ୍ଟିଗେଟ୍ କରିବେ। ଡେଫିନେଟ୍ ପ୍ରୋଟୋକଲ୍, ଜଏଣ୍ଟ ଏନକ୍ୱାରି ହେବ, ପୋଷ୍ଟମର୍ଟମ୍ ହେବ। ସେ ହେଲା ପରେ ସେମାନେ ତାକୁ କଜ୍ ଅଫ୍ ଡେଥ୍ ଆସର୍ଟନ୍ କରିବେ।
ଏସବୁ ଭିତରେ ଆଜି ଅପରାହ୍ନରେ ପୁରୀ, ଗଞ୍ଜାମ ଓ ଖୋର୍ଦ୍ଧା ସମେତ ଅନେକ ଉପକୂଳ ଜିଲ୍ଲାରେ କାଳବୈଶାଖୀ ଯୋଗୁଁ ଲୋକଙ୍କୁ ତାତିରୁ ସାମୟିକ ମୁକ୍ତି ମିଳିଛି। ଭବାନୀପାଟଣାରୁ ରାଜକୁମାର ସିଂଦେଓଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ କପିଲେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।